ନା ଟିକେ କୁହନ୍ତୁ ଭାଇ।
ନାଁ ହେଉଛି ଲକ୍ଷ୍ମୀଧର ବେହେରା। ଆମର ଜିଲ୍ଲା ହେଉଛି ନୟାଗଡ଼, କସିକିଆରି ଗାଁରୁ। ଆମେ ଆମ ବୋଉ, ଆମ ଝିଅ, ଆମ ଜ୍ୱାଇଁ, ମୋ ପୁଅ, ମୋ ସ୍ତ୍ରୀ ସମସ୍ତେ ଆସିଛୁ।
ଜଇଁ ବି ଆସିଛନ୍ତି? ଆପଣ ତ ଜଇଁ ଭଳିଆ ଦେଖାଯାଉଛନ୍ତି। ଆପଣଙ୍କର ଝିଅ ବାହା କରି ପୁଣି ଜଇଁ ଆଚ୍ଛା, ହଉ, କ'ଣ ଅନୁଭୂତିଟି ଆଣିଛନ୍ତି କୁହନ୍ତୁ।
ମୋ ଭଉଣୀ। ଅନୁଭୂତି ଆଜ୍ଞା, ମୋ ଜୀବନରେ ଢେର ଘଟିଲାଣି, କିନ୍ତୁ ସବୁ ବିପଦରେ ହିଁ ଈଶ୍ୱର ହିଁ ସହାୟତା ହେଉଛନ୍ତି। ପ୍ରଥମ ହେଉଛି ଆଜ୍ଞା, 12 ବର୍ଷ ତଳେ ଗଣେଶ ପୂଜାରେ ଆମେ ନାଚ କରୁଥିଲୁ। ଗଣେଶ ପୂଜା ମହାପ୍ରଭୁ କରିକି ମହାଭାରତ ନାଚ କରୁଥିଲୁ, ହେଉଛି ମହାଭାରତ ଦୁର୍ଯ୍ୟୋଧନ ଜାନୁଭଗବାନ। ମୁଁ ଯେତେବେଳେ ଅର୍ଜୁନ ରୋଲ୍ ନେଇଥିଲି, ଯେ ଜଣଙ୍କ ଦ୍ୱାର ଗୋଟେ ଜରିଟେ ଥୁଆ ହେଇଥିଲା, ଏଇ ଧଳା ଜରି, ସେ ଜରିଟାକୁ କାନ୍ଧରେ ବୋହିକି ଆଣିଲି। ସେଇ ଭିତରେ ଗୋଟେ ଚିତି ସାପଟେ ଥିଲା ଆଜ୍ଞା। ସେଇ ଚିତି ସାପଟା ଆମ କାନ୍ଧକୁ କେତେବେଳେ ଚିବେଇ ଦେଇଛି ମୁଁ ଜାଣିନି। ଯେତେବେଳେ ଆଣିକି ପାଲଟା ପକେଇଦେଲି ଆମ ଗଣେଶ ପୂଜା ଯେଉଁଠି ହେଉଥିଲା, ସେଇଠି ସାପଟା ବାହାରିଲା। ବାହାରିଲା ଯେତେବେଳେ ମୋତେ ସମସ୍ତେ କହିଲେ କାମୁଡ଼ିଛି, ମୁଁ କହିଲି ମୁଁ କିଛି ଜାଣିପାରୁନି। ତାପରେ ମୁଁ ହିଁ ନିଜେ ବାଡ଼େଇକି ମାରିଦେଲି। ଯେତେବେଳେ ବାଡ଼େଇକି ମାରିଦେଲି, ମୋ କାନ୍ଧଠୁ ପଡ଼ିଲା। ପଡ଼ିଲା ଯେତେବେଳେ ଦେଖିଲି ଖଣ୍ଡିଆ ହେଇଛି। ତାପରେ ଗଣିଆ ପାଖକୁ ଗଲୁ ଫୁଙ୍କା ଝଡ଼ା କରି, ସେ କହିଲା ହଁ କାମୁଡ଼ି ଦେଇଛି। ସେଇଠୁ କ'ଣ ଗଦ ଫଦ ଉପରେ ଦେଲା, କହିଲା ରାତି ଯାକ ଚେତା ରହିବୁ ଆଉ ସକାଳୁ ଗାଧେଇବୁ 21 ଥର ବୁଡ଼ିକି ଯାଇକି ଈଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରିକି ପାଦୁକ ପାଇକି ଆସିକି ଆଉ କ୍ଷୀର ହେକା ପିଇବୁ, ଭାତ କିଛି ଖାଇବୁନି, କ୍ଷୀର ପିଇକି ଯଦି ଭଲ ଲାଗିଲା ତ ରୋଲ୍ କରିବୁ, ଯଦି ଭଲ ନହେଲା ମେଡ଼ିକାଲକୁ ଯିବୁ। ମୁଁ ତାଠୁ ଏଠୁ ଭରସା ତୁଟେଇଦେଲି, ବୋଲି ଇଏ କିଛି ନୁହଁ, ହଉ ଈଶ୍ୱରଙ୍କ ଉପରେ ଛାଡ଼ିଦେବି। ହାତ ଟେକିଦେଲି ଉପରକୁ, କହିଲି ପ୍ରଭୁ ତୁମେ ହିଁ, ତୁମର ଇଚ୍ଛା ନହେଲେ ଗଛରୁ ପତ୍ରଟେ ଖସିବନି, ତୁମେ ଯଦି ରଖିବ କେହି ମାରିପାରିବେନି, ଆଉ ତୁମେ ଯଦି ମାରିବ କେହି ବି ରଖିପାରିବେନି। ଏମିତିକି ତାଙ୍କୁ ଧ୍ୟାନ କରିକି ଏଠୁ ରହିଲି। ତାପରେ ଦୁଇଟା ଆସିକି ଆମ ନାଚ ଆରମ୍ଭ ପାଇଁ ପାଉଡ଼ର ହେବାକୁ ବସିଲି। ମୁହଁରେ ପାଉଡ଼ର ଟିକେ ମାରିଛି, ମୋ ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ପୁରା ଦେହରୁ ଖାଲି ଥରିଲା, ଖାଲି ଜୀବନ ଛାଡ଼ିଲା ଲାଗିଲା। ସାଙ୍ଗେ ସାଙ୍ଗେ ମୋତେ ଏଠୁ ମୋ ବାପା ଆମ ଗାଁ ପାଖରେ ଜଣେ ନାଚ ଦେଖି ଆସିଥିଲେ, ଏମିତି ହେଇକି ବାଇକ୍ରେ ମୋତେ ନୟାଗଡ଼ ମେଡ଼ିକାଲକୁ ନେଇକି ଗଲେ। ମେଡ଼ିକାଲ ମୋ ବୋଉ ଗାଡ଼ି ସବୁ ପଛରେ କାନ୍ଦି ବୋଇ ଗଲେ। ତାପରେ ଏଠୁ ତା ବାସି ଦିନ ରହିଲି। ନାଚ ଇଆଡ଼େ କେମିତି ହେବ, ପୁଣି ବଡ଼ ରୋଲ୍ଟେ ନେଇଥିଲି ମହାଭାରତ ଅର୍ଜୁନ। ଆମର ଯିଏ ନାଚ ଆମ ନିଜ ବବା ସେ ଆମ ଗାଁରେ ଶିଖନ୍ତି, ସେ ଆଉ ଗୋଟେ ଆମ ଗାଁ ପାଖରେ ସେଇ ବହିଟାକୁ ଶିଖେଇଥିଲେ। ସେଇ ଗାଁରେ ସେଇ ଲୋକଟା ଆସିକି ସେଦିନ ସେଇ ରୋଲ୍ଟା କରିଥିଲା। ତାପରେ ଏଠୁ ଭଲ ହେଇକି ଆସିଲି, ବୋଲି ପ୍ରଭୁ ତୁମେ ହିଁ ରକ୍ଷା କଲ। ସେଇଦିନଠୁ ମୋତେ ମୁଁ ମହାପ୍ରଭୁକୁ ସଦାବେଳେ ଭକ୍ତି କରେ। ତାପରେ ଏଠୁ ବାହାଘର ହେଲା, ଏବେ 3 ବର୍ଷ ହେଲା। ତାପରେ ବରଷ ହେଲା ଆମର ପୁଅ କିଛି ନହେଲେ ସବୁ କହିଲେ, ମୁଁ କହିଲି ଈଶ୍ୱର ହିଁ ଅଛନ୍ତି, ସବୁ ବିପଦରୁ ସହାୟତା ହେଉଛନ୍ତି, ତାଙ୍କ ଉପରେ ହିଁ ଭରସା। ମୂଳଟି
ଯିଏ ଜୀବନ ଆପଣଙ୍କର ରଖିଛନ୍ତି ସେଇ ପ୍ରଭୁଙ୍କୁ ଭରସା କରିଛନ୍ତି। ସନ୍ତାନ କ'ଣ ଯାହା ଚାହିଁବେ ତାହା ଆପଣଙ୍କୁ ସିଏ ଦେବେ।
ସବୁ ବିପଦରୁ ଖଣ୍ଡନ କରୁଛନ୍ତି।
ହଉ, ଆପଣ ତ ଜୀବନ ପାଇଛନ୍ତି ପୁନର୍ଜନ୍ମ। ସାପ, ଚିତି ସାପ କାମୁଡ଼ିବା ଏତେ ଭୟଙ୍କର, ଏତେ ବିପଦ ଭିତରେ ବି ଆପଣଙ୍କର ମୁଁ ନାଟକ କରିବି, ନାଟକ ପ୍ରତି ଏଇ ଯେଉଁ ଭଲ ପାଇବା, ଅଭିନୟ ପ୍ରତି ଭଲ ପାଇବା, ସେ କଳା ଟିକେ ପ୍ରଭୁ ଦେଇଛନ୍ତି ବୋଲି ସେ ଭାବ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ମୋ ବୋଉ ସବୁଦିନ ପାଇଁ ଜୟ ଜଗନ୍ନାଥ, ଯେତେବେଳେ ଘରକୁ ଯୁଆଡ଼ୁ ଆସିଲା ସେ ଖାଲି ଜୟ ଜଗନ୍ନାଥ ଲାଗିଥିବ। ମୋ ପୁଅ ବର୍ଷକର ହେଲାଣି, ସେ ହାତ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସିଏ ବି କହୁଛି।
ଯୋଉ ପୁଅ ପାଇଁ ଆପଣ ଚିନ୍ତା କରୁଥିଲେ ସେଇ ପୁଅକୁ ପ୍ରଭୁ ଦେଇଛନ୍ତି, ଆଉ ସେ ପ୍ରଭୁଙ୍କ ନାଁ କହିବେନି କିଏ କହିବ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।